ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି ଆଇଏଏସ୍ଆର୍ଜି ଅନ୍ତର୍ଗତ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ର ପକ୍ଷରୁ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଲିଙ୍ଗ ଭିତ୍ତିକ ମହିଳା ହିଂସା ବିରୋଧରେ 16 ଦିନିଆ ସକ୍ରିୟତା ଅନ୍ତର୍ଗତ ସଚେତନତା ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନତା ରାଲି ବାହାରିଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସୁରକ୍ଷା ତଥା କାର୍ଯ୍ୟକ୍ରମ ଅଧିକାରୀ ସାରଳା ପାତ୍ର ମିଳିତ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ମହିଳାମାନଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଏବଂ ମହିଳା ଓ କିଶୋରୀ ଯୁବତୀମାନେ ବହୁ ସଂଖ୍ୟାରେ ସାମିଲ ହୋଇ ନାରୀ ଓ ଶିଶୁ କନ୍ୟା ସୁରକ୍ଷା ଉପରେ ବିଭିନ୍ନ ପ୍ରକାରର ସଚେତନତାମୂଳକ ପ୍ଲାକାର୍ଡ ଧରି ଓ ସ୍ଲୋଗାନମାନ ଦେଇ ପରିକ୍ରମାରେ ଯାଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମାଜ ମଙ୍ଗଳ ବିଭାଗର ସୁରକ୍ଷା ତଥା କାର୍ଯ୍ୟକ୍ରମ ଅଧିକାରୀ ସାରଳା ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର ହୋନେଗା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମ ଦେବୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଶ୍ରୀ ଅଶ୍ବିନ ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ପୋଲିସ ଡିଏସ୍ପି ଶ୍ରୀ ମାଧବାନନ୍ଦ ନାୟକ ଏବଂ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ଜିଲ୍ଲା ପ୍ରଶାସିକା ସୁନିତା ରଥ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ମୁଖ୍ୟତଃ ଆଜିକାଲି ମହିଳା, କିଶୋରୀ, ଯୁବତୀ ଓ ଶିଶୁକନ୍ୟାଙ୍କ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଯେଉଁଭଳି ସବୁ ଲିଙ୍ଗଗତ ହିଂସା ଦେଖାଦେଉଛି, ତାହା କିଭଳି ସମସ୍ତଙ୍କ ମିଳିତ ସହଯୋଗରେ ରୋକାଯାଇପାରିବ, ସେ ଦିଗରେ ପ୍ରତି କ୍ଷେତ୍ରରେ ତୃଣମୂଳ ସ୍ତରରେ ସଚେତନତା ଆଣିବା ଜରୁରୀ। ମହିଳା ମୁକ୍ତ ସମାଜ ଗଠନ ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସମ୍ମାନ ଦେବା, ମହିଳାଙ୍କ ସମ୍ମାନ ହିଁ ଦେଶର ସମ୍ମାନ ଭାବେ ଏବଂ ଏହାକୁ ଲକ୍ଷ୍ୟ ରଖି ସେମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବାକୁ ହେବ ବୋଲି କହିଥିଲେ। ଏହି ଅବସରରେ ମହିଳା ହିଂସା ମୁକ୍ତ ସମାଜ ଗଠନ ଦିଗରେ ସମସ୍ତେ ସାମିଲ ହେବା ପାଇଁ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ଜିଲ୍ଲା ସୁରକ୍ଷା ତଥା କାର୍ଯ୍ୟକ୍ରମ ଅଧିକାରୀ ସାରଳା ପାତ୍ର ଏବଂ ଆଇଏସ୍ଆର୍ଟି ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର କେନ୍ଦ୍ର ପ୍ରଶାସିକା ସୁନିତା ରଥ ମହିଳାମାନଙ୍କ ଲିଙ୍ଗଗତ ହିଂସା ରୋକିବା ତଥା ହ୍ରାସ କରିବା ଦିଗରେ ଏହି 16 ଦିନ ବ୍ୟାପୀ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, କମ୍ୟୁନିଟି ସ୍ତରରେ ଏବଂ ବିଭିନ୍ନ ଆବଶ୍ୟକ ସ୍ତରରେ ଏହି ବିଷୟକୁ ନେଇ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଜାରି ରହିବ, ଯାହାକି ମହିଳା ହିଂସା ମୁକ୍ତ ସମାଜ ଗଠନ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ ନେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବୁ ବୋଲି କହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର କେନ୍ଦ୍ର ପ୍ରଶାସିକା ସୁନିତା ରଥଙ୍କ ସମେତ ଶ୍ରୀ ନାଗେଶ୍ୱର ଚୌଧୁରୀ, ସୁନିତା ବେହେରା, ମୋହିନୀ ପ୍ରଧାନ, ମଧୁସ୍ମିତା ପାଢ଼ୀ, ଶିବାନୀ ସାମନ୍ତ, ନିରୁପମା ଜେନା, ଶ୍ରୀ ଟି ସୁରେଶ, ଶ୍ରୀ ଦିବ୍ୟ ସୁଆର ଏବଂ ଗାୟତ୍ରୀ ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଯେଉଁ କାର୍ଯ୍ୟ ସଚେତନ ରହିବ। ଶିଶୁମାନେ, ବିଶେଷ କରି ଝିଅ ଶିଶୁମାନେ, ତାଙ୍କ ଅଧିକାର ସେମାନେ ମାତୃଗର୍ଭରୁ ପାଆନ୍ତୁ, କୌଣସି ଭ୍ରୂଣ ହତ୍ୟା ନ ହଉ ଏବଂ ଯେତେବେଳେ ଜନ୍ମ ହେବ ଛୁଆଟି, ସେ ତାର ଉପଯୁକ୍ତ ବଞ୍ଚିବାର ଅଧିକାର ପାଉ, ଏଇଟା ସଚେତନ କରିବୁ।
ମହିଳାମାନଙ୍କୁ ଯେଉଁ ଘଟୁଥିବା ହିଂସା କେବଳ ଶାରୀରିକ ହିଂସା ନୁହଁ, ଆଜିକାଲି ଯେଉଁ ସାଇବର କ୍ରାଇମ୍ ବା ସାଇବର ଅପରାଧ ବା ଡିଜିଟାଲ ହିଂସା ଘଟୁଛି, ଯାହା ଫଳରେ କି ବିଭିନ୍ନ ପ୍ରକାର ନିଜର ପ୍ରାଇଭେସି ଜିନିଷକୁ ଲିକେଜ ହେଉଛି ବା ଫଟୋ ଭିଡ଼ିଓ ଭାଇରାଲ ହେଉଛି। ପରିବାର ଏବଂ ସମାଜରେ ଆମେ ସମସ୍ତେ ସଚେତନ ଥିବା। ଜରୁରୀକାଳୀନ ସହାୟତା ନମ୍ବର 112।
ଏ ଯେଉଁ ଝିଅଟି କେମିତି ଭଲରେ ଜନ୍ମ ହେବ ଆଉ ଝିଅଟିକୁ ଜନ୍ମ ଦେବା ଲାଗି ମା ଆଉ ପରିବାର କେମିତି କୁଣ୍ଠାବୋଧ କରିବେ ନାହିଁ, ଆଉ ଜନ୍ମ ହେଲା ପରେ ସିଏ କେମିତି ଗୋଟେ ପୁଅ ସହିତ ତାଳ ମିଳି ତାକୁ କେମିତି ତାଙ୍କ ପରିବାର ଅଧିକାର ଦେବେ।
ବହୁତ ଆଇନ ପ୍ରଣୟନ ହେଇଛି ଏଇ ଯୋଉ ମହିଳା ଓ କନ୍ୟା ଶିଶୁମାନଙ୍କର ସୁରକ୍ଷା ଦେବା ଲାଗି। ଆମେ ବିଭିନ୍ନ ସମୟରେ ଯୋଉ କହୁଛନ୍ତି ଲିଙ୍ଗଗତ ବୈଷମ୍ୟତା କାରଣରୁ ବିଭିନ୍ନ ସ୍ତରରେ ହିଂସାର ସୃଷ୍ଟି ହେଉଛି, ଛୋଟ ଦୃଷ୍ଟିରେ ହିଁ ଦେଖୁଛନ୍ତି। କିନ୍ତୁ ଯଦି ଆମେ ଟିକେ ପଛକୁ ଯିବା, ଆଲୋଚନା କରାଯାଇଥିଲା ଯୋଉଥିରେ କି 3 ଜଣ ମିଶନାରୀ ସିଷ୍ଟର 1960 ମସିହାରେ ନିର୍ଯାତନା ଗୁଡ଼ିକ ହେଉଛି, ତା ପାଇଁ ମଧ୍ୟ ଆଇନ ଆସିଯାଇଛି। ଯୋଉଥିରେ ଏହାକୁ ଶାନ୍ତି, ପ୍ରଗତି ଓ ସ୍ଥାୟୀ ଜଗତ ଆଧାର ବୋଲି ମନେ ରଖିବି। ମୁଁ କୌଣସି ପ୍ରକାର ଅସମ୍ମାନ, ଭେଦଭାବ କାର୍ଯ୍ୟସ୍ଥଳ କିମ୍ବା ଇଣ୍ଟରନେଟ
ଶୁଣିନାହାନ୍ତି ଜଣେ କିଏ କହିପାରିବେ? ସବୁ କଥା ଆପଣ ଆଗରୁ ଶୁଣିଛନ୍ତି, କେବଳ ଆପଣଙ୍କୁ ଟିକେ ସେଇଟା ରିଫ୍ରେଶ କରାହେବ। ଆମେ ସବୁ ବିଭିନ୍ନ ସମୟରେ ଏ ବା ବର୍ତ୍ତମାନ ସମୟରେ ନାରୀମାନଙ୍କୁ କିପରି ଉଚିତ ସମ୍ମାନ ଦିଆଯିବ, ତାଙ୍କର ଅଧିକାର ଦିଆଯିବ, ତାଙ୍କର ମାନେ ମୌଳିକ ଅଧିକାର ପାଇପାରିବେ, ସେ ସମସ୍ତଙ୍କୁ ପୁରା ଗୋଟେ ମାନେ କ'ଣ ମାସ୍ ଉପରେ ସଚେତନ କରିପାରିବା, ତାହେଲେ ଏଇଟା ଖୁବ୍ ଶୀଘ୍ର ଜଲ୍ଦି ଏଇ ଆଇନ ମାନେ ଏଇ ଯେଉଁ ସମାଜରୁ ଦୂରୀକରଣ ହେଇପାରିବ।
ସଚେତନ ହେବା, ତାହେଲେ ଆଗକୁ ଯେମିତି ସେ ଭ୍ରୂଣର ଲିଙ୍ଗ ଯେମିତି ପରୀକ୍ଷଣ ନ କରେ ଏବଂ ଯେତେବେଳେ ସେ ଡେଲିଭରି ହେଲା ପରେ ତାଙ୍କର ଯେମିତି ପୁଅ ଝିଅ ଭିତରେ ଭେଦଭାବ ନ ରୁହେ।
ଲିଙ୍ଗଭିତ୍ତିକ ବୈଷମ୍ୟତାକୁ ଆମେ ପାଳନ କରିବା। ପୁଅଟି ଝିଅଟି ବାୟୋଲୋଜିକାଲି ଫ୍ୟାକ୍ଟରରେ ସେ ଝିଅ, ତାର ଗଠନମୂଳକ ଝିଅ ଗଠନ, ତାର ପୁଅ ଗଠନ ଏକାଠି ହେଲେ ବା ପୁଅ ଝିଅ ବିବାହ କଲେ ବା ପୁଅ ଝିଅଙ୍କର ଶାରୀରିକ ମିଳନ ହେଲେ ଆଉ କିଛି ନୂତନ ସଂସାର ଆସୁଛି ସମାଜକୁ। ସେଥିରେ ପୁଅ ହେଉ କିମ୍ବା ଝିଅ ହେଉ, ଏଇଟା ଆସିବା ଜିନିଷଟାକୁ ଆମେ ଆମ ଭିତରେ ପୁଅ ଝିଅ ତଫାତ ରଖିକି ଯେଉଁ ପ୍ରକାର ଖରାପ ଚିନ୍ତାଧାରା ଆମେ କରୁଛେ, ସେଇଟା ବଡ଼ ଭୁଲ। କେବେ ବି ବିଶୃଙ୍ଖଳା ହେବ ନାହିଁ। ଆଉ ଏଇ ସଚେତନ କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ହେଲା ଆମର ଯେଉଁ ଲିଙ୍ଗଗତ ବୈଷମ୍ୟତା ଅଛି ତାକୁ ଦୂରୀକରଣ ପାଇଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଲିଙ୍ଗଗତ ବୈଷମ୍ୟତା ଦୂରୀକରଣ ପାଇଁ ବୋଲି ଆମର ନଭେମ୍ବର 25 ଠାରୁ ଡିସେମ୍ବର 10 ପର୍ଯ୍ୟନ୍ତ 16 ଦିନିଆ ସକ୍ରିୟତା କାର୍ଯ୍ୟକ୍ରମ ଲାଗିବ, ଯେଉଁଥିରେ କି ଆଜି ହେଉଛି ଆମର ଶୁଭାରମ୍ଭ। ଜିଲ୍ଲା ସ୍ତରରେ ଏଇଟା କରାଯାଉଛି। ଆଜି ଜିଲ୍ଲାସ୍ତରୀୟ ରାଲି କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନେ, ଆଡୋଲେସେଣ୍ଟ ଗାର୍ଲସ ମାନେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ସବୁ ଅଫିସିଆଲ୍ସ ମାନେ ଆସିଛନ୍ତି। ରାଲି କରାଯାଇଥିଲା, ରାଲିର ଶୁଭାରମ୍ଭ ହେଇଥିଲା। ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଫିଲ୍ଡ ଲେଭେଲରେ ଯାହା ଯାହା ସଚେତନତା ରହିଛି, ଯେମିତିକି ଭ୍ରୂଣ ହତ୍ୟା ହେଲା, ଭ୍ରୂଣ ହତ୍ୟା ଆମେ କେମିତି ରୋକିପାରିବା ଏବଂ ଶିଶୁଙ୍କୁ, ଝିଅ ଶିଶୁଙ୍କୁ ବିଶେଷ କରି ତାଙ୍କ ଅଧିକାର ଆମେ ଦେବା ଏବଂ ତାଙ୍କ ପାଠ ଠିକ ଭାବରେ ସେମାନେ ପଢିବେ। ପାଠ ପଢିଲା ପରେ ସେମାନେ ଯେମିତି ଅଳ୍ପ ବୟସରେ ମ୍ୟାରେଜ କରିବେ ନାହିଁ, ତାଙ୍କୁ କ୍ୟାରିୟର କାଉନସିଲିଂ ପାଇଁ ଆମେ ତାଙ୍କୁ ଶିକ୍ଷା ଦେବା। ଡାଉରି ପ୍ରୋଭିଜନ ଯୋଉଟା ରହିଛି ସେଇଥିରୁ ମୁକ୍ତି ଦେବା। ସେକ୍ସୁଆଲ ହାରାସମେଣ୍ଟ ଯୋଉ ରହିଛି ଝିଅମାନଙ୍କ ପ୍ରତି ସେଇଥିରୁ ମୁକ୍ତି କରିବା ଏବଂ ଝିଅମାନେ ଯୋଉ କଲେଜ ସମୟରେ ବିଭିନ୍ନ ଲିଙ୍ଗଗତ ବୈଷମ୍ୟତା, କମେଣ୍ଟ ଫମେଣ୍ଟ ଏଗୁଡ଼ା ସବୁଥିରେ ସେମାନେ ଯେମିତି ନିଜ ଉପରେ ନିଜେ ଯେମିତି ଡିପେଣ୍ଡ କରିବେ, ସେଇ ସମ୍ପର୍କରେ ଆମେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଜି ହେଉଛି ଆନ୍ତର୍ଦେଶୀୟ ମହିଳା ହିଂସା ବିରୋଧୀ ଦିବସ, ଯେଉଁଟାକି ଆମେ ନଭେମ୍ବର 25 ଠାରୁ ଡିସେମ୍ବର 10 ପର୍ଯ୍ୟନ୍ତ 16 ଦିନ ଏହି ଅଭିଯାନ କରିବୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ମହିଳାମାନଙ୍କ ଉପରେ ଓ ଶିଶୁ କନ୍ୟା ଉପରେ ବିଭିନ୍ନ ପ୍ରକାର ଯେଉଁ ହିଂସାରେ ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଆଜି ଏହି କାର୍ଯ୍ୟକ୍ରମ। ଆମେ କେମିତି ସମାଜରୁ ମହିଳାମାନଙ୍କର ସମ୍ମାନ ଦେବା, ମହିଳାମାନଙ୍କ ପ୍ରତି ଯେଉଁ ହିଂସା ହେଉଛି ସେଇଟାକୁ ବନ୍ଦ କରିବା ପାଇଁ ପ୍ରୟାସ କରିବା। ଏହି ଯେଉଁ 15 ଦିନିଆ ଅଭିଯାନ ଭିତରେ ପ୍ରତ୍ୟେକ ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଆମେ ମହିଳାମାନଙ୍କୁ କିପରି ସମ୍ମାନ ଦିଆଯିବ ଆଉ ସେମାନଙ୍କର ଅଧିକାର କେମିତି ସେମାନେ ଠିକ ଭାବରେ ସାବ୍ୟସ୍ତ କରିପାରିବେ, ଏହା ପ୍ରତ୍ୟେକ ସ୍ତରରେ ସଚେତନ କରିବାର ଉଦ୍ଦେଶ୍ୟ ରହିଛି।
ଆଜି ଯୋଉ ଆମର ଯୋଉ ଲିଙ୍ଗ ଭିତ୍ତିକ ହିଂସା ବିରୁଦ୍ଧରେ ଯୋଉ 16 ଦିନିଆ ଅଭିଯାନ ଚାଲିଛି ନଭେମ୍ବର 25 ଠୁ ଡିସେମ୍ବର 10 ପର୍ଯ୍ୟନ୍ତ, ଆଜି ତାର ଇନାଗୁରାଲ ଫଙ୍କସନ, ଯୋଉ ଇନାଗୁରାଲ ସେଲିବ୍ରେସନ ଯୋଉ ଆମର ISRD one stop centre Gajapati ଏହି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିକାଲି ଯୋଉ ଲିଙ୍ଗଭିତ୍ତିକ ହିଂସା ଯୋଉ ମହିଳାମାନଙ୍କୁ ଦେଖାଯାଉଛି, କେବଳ ଶାରୀରିକ ହିଂସା ନୁହଁ, ତା ସହିତ ଡିଜିଟାଲ ହିଂସାକୁ ଆମେ କେମିତି ସମସ୍ତେ ମିଳିତ ଭାବରେ ତାକୁ ବନ୍ଦ କରିପାରିବା। ଏହା ଆଜି ଆରମ୍ଭ ହେଉଛି ତାହାର କାର୍ଯ୍ୟକ୍ରମ। ଆଉ ପ୍ରତ୍ୟେକ school, college, community level, hospital ଏବଂ ସବୁ ଜାଗାରେ ତୃଣମୂଳ ସ୍ତରରେ ମଧ୍ୟ ଆମେ ଏଇ 16 ଦିନ ଯାକ ପ୍ରତ୍ୟେକ ଦିନ କିଛି କିଛି ସଚେତନତା କାର୍ଯ୍ୟକ୍ରମ କରି ଆମେ ଏହି ଗଜପତି ଜିଲ୍ଲାକୁ ଆଗାମୀ ଦିନରେ ଏକ ମହିଳା ହିଂସାମୁକ୍ତ ସମାଜ ଗଠନ କରିବା ପାଇଁ ଆମେ ଆମର ଦୃଢ ସଂକଳ୍ପ ନେଇ ଆଜି ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। 365 ଦିନର ପ୍ରତ୍ୟେକଟି ମୋମେଣ୍ଟରେ ଆମେ ନିଜେ ସମସ୍ତେ ମହିଳାମାନଙ୍କୁ ସମ୍ମାନ ଦେବା ଏବଂ ମହିଳା
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।